ଘରେ ସାପ ଛାଡ଼ି ସ୍ତ୍ରୀ ଏବଂ ଝିଅକୁ ହତ୍ୟା ଘଟଣା ଘଟିଛି ଗଞ୍ଜାମ କବିସୂର୍ଯ୍ୟନଗର ଅଢ଼େଇବର ଗାଁରେ। ପୋଲିସ ଆଗରେ ହତ୍ୟାକାରୀ ସ୍ୱାମୀ କେ ଗଣେଶ ପାତ୍ର ଏକଥା ସ୍ୱୀକାର କରିଛି। ଗତ ଅକ୍ଟୋବର 7ରେ ଅଢ଼େଇବର ଗାଁରେ ଗୋଟେ ଘରେ ସାପ କାମୁଡ଼ାରେ ମା ଝିଅଙ୍କର ମୃତ୍ୟୁ ଖବର ଆସିଥିଲା। ପୋଷ୍ଟମର୍ଟମରେ ଜଣାପଡ଼ିଥିଲା ମଧ୍ୟ ସାପ କାମୁଡ଼ାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ପୋଷ୍ଟମର୍ଟମ ପାଇଁ ମା ଝିଅଙ୍କୁ ପଠାଇଥିଲା ସତ, କିନ୍ତୁ କେଉଁଠି ନା କେଉଁଠି ସନ୍ଦେହ ଲାଗି ରହୁଥିଲା। ଆଉ ଶେଷରେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୋଲିସ। ପାରିବାରିକ କଳହରୁ ସୈତାନୀ କାମ କରିବ ବୋଲି ବହୁଦିନ ଧରି ଚିନ୍ତା କରୁଥିଲା ଗଣେଶ। ବିଷଧର ସାପ ଦ୍ୱାରା ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲା। ସାପ ଧରାଳିମାନଙ୍କୁ ସାପ ମଧ୍ୟ ମାଗୁଥିଲା, କିନ୍ତୁ ସେଥିରେ ଅସଫଳ ହେଇଥିଲା। ତେଣୁ ନିଜେ ସାପ ଧରା ଶିଖିବାକୁ ବାହାରିଥିଲା। ସାପ ଧରିବା ଶିଖିବା ପରେ କୋଳଥିଆ ନାଗ ଘର ଭିତରକୁ ନେଇ ମା ଝିଅଙ୍କୁ ହତ୍ୟା କରିଥିଲା।
କେତେଦିନ ଇଏ ଆସିକି ଆମର ଘରେ ଗୋଟେ ଝିଅଟି ଜନ୍ମ ହେଲା, ସେଇଠୁ ପ୍ରେଗନେଣ୍ଟ ହେଇକିରି ଆସିଲା। ଝିଅଟି ଜନ୍ମ ହେବାରୁ ସିଏ ଝିଅକୁ ଦେଖିଲେ ନାହିଁ, କିଛି ନାହିଁ, ବର୍ଷେ 2 ବର୍ଷ ହଇରାଣ କଲା। ମୁଁ ପୋଲିସ ଥାନାରେ ଯାଇକିରି ଏଫଆଇଆର ଦେବାରୁ ସେମାନେ ଡାକିକିରି ପଚାରିଲି। ପଚାରିଲୁ ହଁ ନେବି ବୋଲିକିରି ନେଲା ଆଜ୍ଞା, କମ୍ପ୍ରମାଇଜ କରିକିରି ନେଲା। 498 କେସ୍ ଗୋଟେ ତା ଉପରେ ହେଲା। କେତେ ଦିନ ନୁକିଲା ବୋଲିକିରି 490 କେସ୍ ହେଇଗଲା। ସେ କେସ୍ଟାରେ ଇଏ କମ୍ପ୍ରମାଇଜ ପାଇଁ ଝିଅକୁ ଡାକିଲା। ଡାକିଲକୁରୁ ଇଏ ଗଲାନି, ତମେ ଆଗେ ବେଲ ହେଇକିରି ଆସ ପରେ ଯିବା ବୋଲିକିରୁ ଇଏ ଷଡ଼ଯନ୍ତ୍ର ସାପ ଆଣିକିରି ଘର ଭିତରେ ଛାଡ଼ିକିରି ତାକୁ ମାରିଲା ଆଜ୍ଞା।
ମୁଁ କିଛି ଜାଣିନାହିଁ। ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼ାଇ ମାରିଦେଇଛି ବୋଲି। 7 ତାରିଖରେ ଘର ଭିତରେ ଥିଲେ, ସାପ ନାଗ ସାପ ମାରିଦେଇଛି।
ସେ
ନାଇଁ, ମୁଁ ଆଣିନଥିଲି। ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନାହିଁ କେତେବେଳେ କ'ଣ ମାରିଛି।
ସତ୍ୟନାରାୟଣ ପାଢ଼ୀ ଆମ ସାନଖେମୁଣ୍ଡି ପ୍ରତିନିଧି ଆମ ସହିତ ଅଛନ୍ତି। ସତ୍ୟନାରାୟଣ, ଯେଉଁ କଥା କହୁଛନ୍ତି ଶ୍ୱଶୁରଙ୍କ କଥା ଯଦି କୁହାଯିବ, ସେ ଯେ କହୁଛନ୍ତି ଅଭିଯୋଗ କରିଛନ୍ତି, ପୋଲିସର ସନ୍ଦେହ ଥିଲା, ପୋଲିସ କହୁଛି ଯେ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି, କିନ୍ତୁ ଆମେ ଯାହା ବାଇଟ୍ ଶୁଣୁଥିଲୁ, ପ୍ରତିକ୍ରିୟା ନିଜେ ଅଭିଯୁକ୍ତଙ୍କର ଶୁଣୁଥିଲୁ, ସେ କହୁଛନ୍ତି ମୁଁ କିଛି କରିନି, ମୋ ଶ୍ୱଶୁର ମୋ ନାଁରେ ମିଛ ମୋକଦ୍ଦମା କରିଛନ୍ତି, ମିଛ କଥା ମୋ ନାଁରେ ଅଭିଯୋଗ କରୁଛନ୍ତି। ପ୍ରକୃତରେ ସତ କ'ଣ ସେ ସ୍ୱୀକାର କରିଛନ୍ତି ନା ପୋଲିସର ଏଇଟା ରହିଛି?
ହଁ, ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ଯୋଉ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଯୋଉ 250 ବରଗାଁ ରହିଛି, ଯୋଉ ମା ଝିଅଙ୍କର ମୃତ୍ୟୁ ଘଟିଥିଲା, ସାପ କାମୁଡାରେ ମୃତ୍ୟୁ ଘଟିଥିବା ନେଇ ଯେହେତୁ ପୋଲିସ ପ୍ରଥମେ ପ୍ରାଥମିକ ତଦନ୍ତ ଯାହା ଜାଣିବାକୁ ପାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଏଇ ଘଟଣାକୁ ନେଇ ସନ୍ଦେହ ବଢିଥିଲା, ତ ସେଇ ସମୟରେ ଯେଉଁ ସମୟରେ ସାପ କାମୁଡାରେ ମୃତ୍ୟୁ ହେଇଥିଲା, ସେଇ ସମୟରେ ସେ ଯେହେତୁ ପୋଲିସ ସ୍ନେକ୍ ହେଲ୍ପଲାଇନର ମଧ୍ୟ ସାହାଯ୍ୟ ନେଇଥିଲା, ଯୋଉ ଲୋକଙ୍କ ସହିତ ଯୋଉ ସେଲ୍ଫ ସାପ କାମୁଡା ଯୋଉ ଇଏ ଘଟଣା ଘଟିବା ପରେ ସେ ଅଭିଯୁକ୍ତ ଯିଏ ରହିଥିଲା ତାର ମଧ୍ୟ ଯୋଉ କଥାର ତାରତମ୍ୟ ରହିଥିଲା, ଯାହାକି କେତେବେଳେ କଣ କଥା କହୁଥିଲେ ସେ ମଧ୍ୟ ଜାଣିପାରୁନଥିଲେ, ତାକୁ ନେଇ ପୋଲିସ ମଧ୍ୟ ସନ୍ଦେହ ବଢିଥିଲା। ଯେହେତୁ ଗତ କିଛି ଦିନ ତଳେ ତାଙ୍କର ପାରିବାରିକ କଳହକୁ ନେଇ ଥାନାରେ ମଧ୍ୟ ମାମଲା ଥିଲା, ଯାହାକି ଯୋଉ ମୃତ ରହିଛନ୍ତି ବନିତାଙ୍କ ତାଙ୍କର ଇଏଙ୍କ ରହିଛନ୍ତି ତାଙ୍କର ବାପା ମଧ୍ୟ ଅଭିଯୋଗ କରିଥିଲେ, ତ ତାକୁ ନେଇ ମଧ୍ୟ ପୋଲିସ ଦୁଇ ଆଡୁ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୋଲିସ ପହଞ୍ଚିଥିଲା ଯେ ଅଭିଯୁକ୍ତ ହିଁ ଏଭଳି ଘଟଣା ଘଟାଇଛି। ତ ଯେହେତୁ ବର୍ତ୍ତମାନ ମଧ୍ୟ ଆଗ ତଦନ୍ତ ରହିଛି, ପୋଲିସ ଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକୁ ପୋଲିସ ଅଧିକ ତଦନ୍ତ କରିବ ନା ଏ ଘଟଣାକୁ ଏଠି ଇଏ ଅବସାନ ଘଟାଇବ, କଣ ରହିବ ଆଗାମୀ ଦିନରେ ଜଣା ପଡିବ ଇତିଶ୍ରୀ।
ବିଲକୁଲ ସତ୍ୟନାରାୟଣ, ଆପଣ ଯେମିତି କହୁଛନ୍ତି ପୋଲିସ କୋର୍ଟ ଚାଲାଣ ତ କରିଛି, ଅଭିଯୁକ୍ତ ଏବେ ସିଧା ସିଧା କ୍ୟାମେରା ସାମ୍ନାରେ ମନା କରୁଛି ନାଇଁ ମୋର ଏମିତି କିଛି ନଥିଲା, ତେଣୁ ଆଗକୁ କ'ଣ ରହିବ? କାରଣ କୋର୍ଟରେ ଇଏ ପ୍ରମାଣ ହେବା ଆବଶ୍ୟକ ଯେ ପ୍ରକୃତରେ ଇଏ କିଛି କାର୍ଯ୍ୟକ୍ରମ ସେମିତି କରିଥିଲା ବା ସାପ ଛାଡ଼ିଥିବାର କିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି କ'ଣ, ଏଇଟା ସବୁଠୁ ବଡ଼ ପୋଲିସ ଆଗରେ ତଥ୍ୟ ପ୍ରମାଣ କ'ଣ ରହୁଛି ନା କେବଳ ହିଁ କେବଳ ସ୍ୱୀକାରୋକ୍ତି କଥା ଯେଉଁ କୁହାଯାଉଛି କେବଳ ସେତିକି? କୋର୍ଟରେ ସିଧା ମନା କରିଦେଇ ପାରିବେ ଅଭିଯୁକ୍ତ ଯିଏ, ମୁଁ କିଛି ସେମିତି ଭାବରେ କହିନି, ପୋଲିସ ଚାପ ପ୍ରୟୋଗ କରିକି ମୋତେ ଏମିତି କଥା କୁହାଇଥିଲା।
ହଁ, ଦେଖନ୍ତୁ ଇତିଶ୍ରୀ, ଯେହେତୁ ଏ ଘଟଣାର ବିଭିନ୍ନ ଦିଗ ରହୁଛି, ଗୋଟେ ଦିଗ ରହୁଛି ପାରିବାରିକ କଳହ ଥିଲା ସ୍ତ୍ରୀଙ୍କ ସହିତ, ତା ସହିତ ଯୋଉ ରୁମରେ ଶୋଇଥିଲେ ଯୋଉ ସ୍ତ୍ରୀ ତାର ଅଭିଯୁକ୍ତର ସ୍ତ୍ରୀ ଓ ଝିଅ ଶୋଇଥିଲେ, ସେଇ ଜାଗାରେ ଯୋଉ ସ୍ନେକ୍ ହେଲ୍ପଲାଇନର ଯୋଉ ସଦସ୍ୟ କହୁଥିଲେ ଯେ ସାପ ଆସିବା ପାଇଁ କୌଣସି ରାସ୍ତା ନାହିଁ, ତ ସେଠାକୁ ସାପ କେମିତି ଆସିଲା, କିଭଳି ଆସିଲା, ତାକୁ ସେଇଟା ବଡ ପ୍ରଶ୍ନ ଯାହାକି ପୋଲିସକୁ ସନ୍ଦେହ ଘେରକୁ ଆଣିଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଅଭିଯୁକ୍ତକୁ ପଚରା ଉଚରା କରୁଥିଲା ବା ତଦନ୍ତ ପରିସରଭୁକ୍ତ କରୁଥିଲା, ସେଇ ସମୟରେ ମଧ୍ୟ ଅଭିଯୁକ୍ତର
ଗୋଟିଏ କଥା କୋଉଠି ନା କୋଉଠି ମଝିରେ ଗୋଟେ କୋଉଠି ଗୋଟେ ଖାପଛଡା ଲାଗୁଛି ସତ୍ୟନାରାୟଣ, ଇଏ ମତେ ଟିକେ ଖାଲି କରନ୍ତୁ, ଯୋଉ ତାଙ୍କର ଯୋଉ ଶ୍ୱଶୁର ବା ଯୋଉ ମୃତ୍ୟୁବରଣ କରିଛନ୍ତି ତାଙ୍କର ଯୋଉ ବାପା କହୁଛନ୍ତି ଯେ ସିଏ କହୁଥିଲେ ଯେ ତାଙ୍କ ସ୍ତ୍ରୀଙ୍କୁ ନେବାକୁ ଚାହୁଁଥିଲେ, ତାଙ୍କ ସ୍ତ୍ରୀ ମନା କରୁଥିଲେ, ତା ଅର୍ଥ ସ୍ତ୍ରୀ ଥିଲେ କୋଉଠି ଏବଂ ଇଏ ଅଭିଯୁକ୍ତ ତାଙ୍କ ସ୍ତ୍ରୀଙ୍କ ପାଖାପାଖି ଥିଲେ କି? ଯଦି ଥିଲେ ତାହେଲେ ସାପ କେବଳ ମା ଝିଅଙ୍କୁ ମାରିଲା, ଏଙ୍କୁ କୌଣସି କ୍ଷତି କେମିତି ପହଞ୍ଚେଇଲାନି? ଅନେକ ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଛି ସତ୍ୟନାରାୟଣ।
ହଁ, ଦେଖନ୍ତୁ, ଯେ ଘଟଣା ଯୋଉ ତାଙ୍କର ଯୋଉ ଅଭିଯୁକ୍ତଙ୍କର ଯୋଉ ଶ୍ୱଶୁର ରହିଛନ୍ତି ସେ ତ ଅଭିଯୋଗ କରୁଛନ୍ତି ସତ, କିନ୍ତୁ ପ୍ରକୃତ ଘଟଣା ତ ଥାନାରେ ପୂର୍ବରୁ ମଧ୍ୟ ଏନେ ମାମଲା ହେଇଥିଲା। ଯେହେତୁ ଥାନା ଅଧିକାରୀ ଯିଏ ଥିଲେ ସେ ମଧ୍ୟ ସେଇ ଘଟଣାକୁ ଜାଣିଥିଲେ ବା ତାକୁ ପୁନରାବୃତ୍ତି ଯୋଉ ହତ୍ୟା ଘଟଣା ଘଟିବା ପରେ ତା ଉପରେ ସନ୍ଦେହ ଘଟିଥିଲା। ତ ସେଇ ଘଟଣା କଣ ରହିଥିଲା ତାର ଅନ୍ୟାନ୍ୟ ଦିଗକୁ ନେଇ ପୋଲିସ ତଦନ୍ତ କରେ, ଯେଭଳି ଭାବେ ଯୋଉ ଏଫଏମଟି ରହିଛି ବା ଯୋଉ ଶବ ବ୍ୟବଚ୍ଛେଦ ରହିଛି ସେ ରିପୋର୍ଟକୁ ଆଧାରରେ।
ନିହାତି ସାପ କାମୁଡାରେ ମରିଥିବେ ସେଇଟା, କିନ୍ତୁ ସାପଟା ନିଜେ ଆସିଥିଲା ନା ତାକୁ କିଏ ଛାଡିଥିଲା, ଏଇଠି ରହିଛି ପଏଣ୍ଟ। ଏବଂ ଆପଣ କହୁଥିଲେ ସ୍ନେକ୍ ହେଲ୍ପଲାଇନର ଯିଏ ଥିଲେ ସିଏ ତାଙ୍କ କଥା, ଯଦି ସାପ କୋଉ ପଟେ ଆସିବାର ନଥିଲା, ମୋର ପ୍ରଶ୍ନ ଆପଣଙ୍କୁ, ତାହେଲେ ସାପ ଗଲା କେମିତି? ଯୋଉ ଅଭିଯୁକ୍ତ ସେ ଆଖପାଖରେ ଥିଲେ କି ବା ତାଙ୍କ ସ୍ତ୍ରୀ ଆଉ ତାଙ୍କ ଛୁଆଙ୍କ ପାଖାପାଖି ଥିଲେ କି, ତାଙ୍କୁ ଯୋଉଥିପାଇଁ ତାଙ୍କୁ ସନ୍ଦେହ କରାଯାଉଛି?
ଦେଖନ୍ତୁ, ଏ ଯୋଉ ଘଟଣା ଆଉ ପୋଲିସ ଯୋଉ ସୂଚନା ଦେଇଛି, ପୋଲିସ ଯେହେତୁ ଆମେ ଅଧିକ ପ୍ରଶ୍ନ କରିବାରୁ ସେ କହିଛନ୍ତି ଯେହେତୁ ତଦନ୍ତ ଚାଲିଛି, ତ ସେ ଯୋଉ ସମୟରେ କୋର୍ଟ ଚାଲାଣ କଲା ସେଇ ସମୟରେ ସେ ଏଭିଡେନ୍ସ କଣ ରହିଥିଲା, କୋଉ ଆଧାରରେ ସେ ତାକୁ ଚାଲାଣ କରିଥିଲା ବା ଅଭିଯୁକ୍ତ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ସତ୍ୟନାରାୟଣ। ଅନେକ କିଛି ପ୍ରଶ୍ନ ରହୁଛି, ଅନେକ କିଛି ରହସ୍ୟ ଘରେ ରହୁଛି, ପ୍ରକୃତରେ ଅନେକ ଫାଙ୍କ ରହୁଛି ଯୋଉଟାକୁ ନେଇକି ପୋଲିସ ବର୍ତ୍ତମାନ ତାକୁ ନେଇକି ତଥ୍ୟ ପ୍ରମାଣ ଯୋଗାଡ଼ କରିବାର ଅଛି ଏବଂ ଅଭିଯୁକ୍ତଙ୍କ ଉପରେ ଏତେ ବଡ଼ ଯେତେବେଳେ ହତ୍ୟା ଆରୋପ ଲଗାଯାଉଛି ସେ ପ୍ରମାଣ କେତେ ଶକ୍ତିଶାଳୀ ହେବ ତାକୁ ନେଇକି ମଧ୍ୟ କୋର୍ଟ ବିଚାର କରିବେ। ତେଣୁ କୋର୍ଟ ଚାଲାଣ ବର୍ତ୍ତମାନ କରାଯାଇଛି ଯେଭଳି ଭାବରେ କହୁଥିଲେ ଏବଂ ଯେଉଁଭଳି ଭାବରେ ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିଥିବାର ଗୋଟେ ବଡ଼ ଆରୋପ ଲଗାଯାଇଛି ସ୍ୱାମୀଙ୍କ ଉପରେ ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ ପୋଲିସ କରିଛି। କିନ୍ତୁ ଏକୁ ନେଇକି ଯେଉଁ ହତ୍ୟା ଅଭିଯୋଗ ଅଛି ତାକୁ ପ୍ରମାଣ କରିବା ପାଇଁ ପୋଲିସ ପାଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ।